ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ମଣିଷ ଜୀବନରେ ବହୁତ ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ସୁଖ ଶାନ୍ତି କାହିଁକି ଲାଭ କରିପାରୁନାହିଁ, ମନ ମଧ୍ୟରେ ସର୍ବଦା ଦୁଃଖ ଲାଗି ରହୁଛି ଏବଂ ମନ ଅଶାନ୍ତ ରହୁଛି। ଆଜି ଆମେ ଏହାର କାରଣକୁ ଆଲୋଚନା କରିବା। ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ ଏସବୁ ଆଲୋଚନା କରିବା। ଥରେ ଗୋଟିଏ ଗ୍ରାମରେ ସରକାର ଘୋଷଣା କଲେ ଯେ ଏଇଠି ଏଇ ତାରିଖ ଦିନ ଗୋଟିଏ ସଭା ହେବ ଏବଂ ସଭା ପରେ ଆପଣମାନଙ୍କୁ ମିଠାଇ ବଣ୍ଟାଯିବ। କିନ୍ତୁ କୌଣସି କାରଣବଶତଃ ସେଇ ମିଟିଂଟି ସ୍ଥଗିତ ହୋଇଯାଇଥିଲା କିଛି ଦିନ ପାଇଁ ଏବଂ ସରକାର ଘୋଷଣା ମାଧ୍ୟମରେ କହିଥିଲେ ଯେ ଏଇ ମିଟିଂ କିଛି ଦିନ ପାଇଁ ସ୍ଥଗିତ ହୋଇଗଲା ଏବଂ ଏହାକୁ ପରେ କରାଯିବ। କିନ୍ତୁ ପ୍ରଥମ ଯେଉଁଦିନ ହେବ ବୋଲି ସରକାର ଘୋଷଣା କରିଥିଲେ, ସେଇଠି କିଛି ଗ୍ରାମବାସୀ ଆସି ରୁଣ୍ଡ ହୋଇଥିଲେ ଏବଂ ଭାବିଲେ କାଳେ ଯଦି ଏଠି ମିଟିଂ ହେବ ତାହେଲେ ଆମକୁ ନିଶ୍ଚିତ ଭାବରେ ମିଠାଇ ବଣ୍ଟାଯିବ। ସେଇଭଳି ଭାବରେ ଲୋକ ଜାଣି ମଧ୍ୟ ସେଠି ଯାଇ ରୁଣ୍ଡ ହେଇଯାଇଥିଲେ। ସେଇଭଳି ଭାବରେ ଆମେ ଜାଣିଛେ ଯେ ସଂସାରର କୌଣସି ବସ୍ତୁକୁ ଲାଭ କରିବା ଦ୍ୱାରା ଆମେ କେବେ ଶାନ୍ତି ପାଇପାରିବା ନାହିଁ। ଆପଣମାନେ ଜୀବନରେ ଯେତେ ଧନ ସମ୍ପତ୍ତି ଯାହା କିଛି ବି ଅର୍ଜନ କରନ୍ତୁ ନା କାହିଁ, ତା ଦେହରୁ ଆମେ କେବେ ଶାନ୍ତି ପାଇପାରିବା ନାହିଁ। ତାହା ଦେହରୁ କେବଳ ହିଁ ସୁଖ ମିଳିଥାଏ ଏବଂ ସେହି ସୁଖ ହେଲା କ୍ଷଣିକ ମାତ୍ର। ଯେଭଳି ଭାବରେ ଆପଣ ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି ଯେ ଟ୍ରାଫିକ୍ ଲାଇଟ୍ରେ ରେଡ଼୍ ଲାଇଟ୍ ହେଉଛି, କିଛି ସମୟ ପରେ ଗ୍ରୀନ୍ ଲାଇଟ୍ ହେଉଛି, ପୁଣି କିଛି ସମୟ ପରେ ରେଡ଼୍ ଲାଇଟ୍ ହେଉଛି। ସେଇଭଳି ଭାବରେ ଯେଉଁଠି ସୁଖ ରହିଛି ତାହା ହେଲା କ୍ଷଣିକ ମାତ୍ର ଏବଂ ତାପରେ ଆମର ସେଇଠୁ ହିଁ ଦୁଃଖର ହୋଇ ସମ୍ଭାବନା ରହିଛି। ତାହେଲେ ଆପଣମାନେ ଜାଣିଛନ୍ତି ଯେ ଆମକୁ ଏବଂ ଚିରନ୍ତନ ଶାନ୍ତି ପାଇବା ପାଇଁ କ'ଣ କରିବା ଦରକାର, ଯେ ଆପଣମାନେ ଐଶ୍ୱରିକ ପଥରେ ଗଲେ ନିଶ୍ଚିତ ଭାବରେ ଚିରନ୍ତନ ଶାନ୍ତି ପାଇପାରିବେ। ସଂସାରର କୌଣସି ବସ୍ତୁକୁ ପାଇବା ପାଇଁ ମନ ଭିତରେ ଯେଉଁ କାମନା ଜାଗ୍ରତ ହୋଇଥାଏ ତାହା ହେଲା ଆସକ୍ତି ଏବଂ ଆସକ୍ତି ହେଉଛି ଦୁଃଖର ହିଁ କାରଣ। ଗୌତମ ବୁଦ୍ଧ ଥରେ କହିଥିଲେ ତାଙ୍କର ବାଣୀରେ ଯେ ଦୁଃଖର କାରଣ ହେଉଛି କାମନା ଏବଂ କାମନାର ବିନାଶରେ ଦୁଃଖର ବିନାଶ ଏବଂ ନିର୍ବାଣ ପ୍ରାପ୍ତି। ସେଇଭଳି ଭାବରେ ଆସକ୍ତିରୁ ହିଁ ଦୁଃଖ ଜାତ ହୋଇଥାଏ ଏବଂ ଭଗବତ ପ୍ରତି ଇଚ୍ଛା ଜାଗ୍ରତ ହେଲେ ହିଁ ଆମେ ଶାନ୍ତି ପାଇପାରିବା। ଭଗବତ ପ୍ରତି ଇଚ୍ଛା ହିଁ ହେଉଛି ଭକ୍ତି ଏବଂ ଯେଉଁ ଭକ୍ତି ବଳରେ ଆମେ ଚିରନ୍ତନ ଶାନ୍ତି ପାଇପାରିବା। ସତ୍ ଚିତାନନ୍ଦକୁ ଆମେ ଯଦି ସ୍ମରଣ କରିବା ତାହେଲେ ଆମେ ନିଶ୍ଚିତ ଭାବରେ ଶାନ୍ତି ପାଇପାରିବା। ସତ୍ ଅର୍ଥାତ୍ ସତ୍ୟ, ଚିତ ଅର୍ଥାତ୍ ମନ ଏବଂ ଆନନ୍ଦ ଅର୍ଥାତ୍ ଆନନ୍ଦ ବା ଶାନ୍ତି। ତେଣୁ ଯେଉଁ ମନ ଈଶ୍ୱରଙ୍କ ନିକଟରେ ସଦାସର୍ବଦା ରହିଛି, ଯେଉଁ ମନ ଈଶ୍ୱରଙ୍କୁ ସ୍ମରଣ କରୁଛି ବା ଭଜନ କରୁଛି, ସେ ମନ ହେଉଛି ସବୁଠାରୁ ପବିତ୍ର ମନ ଏବଂ ତାହା ଦେହରୁ ଯେଉଁ ଶାନ୍ତି ଜାଗ୍ରତ ହେଉଛି ସେ ହେଲା ସର୍ବଶ୍ରେଷ୍ଠ ଶାନ୍ତି ଏବଂ ତାହା ଦେହରୁ ଯେଉଁ ଆନନ୍ଦ ସୃଷ୍ଟି ହେଉଛି ତାହା ହେଲା ସର୍ବଶ୍ରେଷ୍ଠ ଆନନ୍ଦ। ତେଣୁ ଜୀବନରେ ଯଦି ଆମେ ଏକ ପରମାନେଣ୍ଟ ଶାନ୍ତି ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଭିତରେ ସେହି ଐଶ୍ୱରିକ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ଭିତରେ ସେହି ଈଶ୍ୱରଙ୍କର ଭାବକୁ ଆମେ ଅନୁଭବ କରିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ଭାବରେ ଜୀବନରେ ଚିରନ୍ତନ ଶାନ୍ତି ପାଇପାରିବା। ଆମ ଭିତରେ ଐଶ୍ୱରିକ ଭାବ ଜାଗ୍ରତ ନହେଲେ ଆମେ କେବେ ହିଁ ଶାନ୍ତି ପାଇପାରିବା ନାହିଁ। ତେଣୁ ଯିଏ ବି ଆମର ଇଷ୍ଟଦେବ ରହିଛନ୍ତି, ତାଙ୍କୁ ଆମେ ସଦାସର୍ବଦା ମନ ଭିତରେ ସ୍ମରଣ କରିବା ବା ଭଜନ କରିବା ଦ୍ୱାରା ଆମେ ଜୀବନରେ ନିଶ୍ଚିତ ଭାବରେ ଅଗ୍ରସର ଅଗ୍ରଗତି କରିପାରିବା ଏବଂ ଜୀବନରେ ଚିରନ୍ତନ ଶାନ୍ତି ପାଇପାରିବା। ଧନ୍ୟବାଦ।